ଦର୍ଶକ ବନ୍ଧୁ, ଆପଣ ଟିକେ ଦୃଶ୍ୟକୁ ଦେଖନ୍ତୁ। କାନ୍ଦି କାନ୍ଦି ରାସ୍ତା କଡ଼ରେ ଗଡ଼ି ଯାଉଛନ୍ତି ଯୁବକ ଜଣକ। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବୁଥିବେ ଯୁବକଙ୍କ ଅବସ୍ଥା କ'ଣ ହୋଇଛି ଯେ ଯେଉଁଥିପାଇଁ ରାସ୍ତା କଡ଼ରେ ଏମିତି ଗଡୁଛନ୍ତି। ହଁ ଆଜ୍ଞା, ଯୁବକ ଜଣକ କାମ ସାରି ଘରକୁ ଫେରୁଥିଲେ। ବାଇକରେ ଆସୁଥିବା ସମୟରେ ହଠାତ୍ ଯୁବକଙ୍କୁ ଘେରିଗଲେ ଆଉ ମଝି ରାସ୍ତାରେ ଏମିତି ଅବସ୍ଥା କଲେ ଯେ ଯାହାଫଳରେ ଯୁବକ ଜଣକ କାନ୍ଦି କାନ୍ଦି ରାସ୍ତା କଡ଼ରେ ଗଡୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଦେଖୁନାହାନ୍ତି, ମୁଣ୍ଡରେ ହାତ ଦେଇ କେଉଁଭଳି ପାଗଳ ପରି ହେଉଛନ୍ତି। ଆଉ ଯୁବକଙ୍କ ଅବସ୍ଥା ଏମିତି ହେଉଛି ଯେ ନା ଚାଲି ପାରୁଛନ୍ତି ନା ଉଠି ପାରୁଛନ୍ତି, ଗୋଡ଼ ହାତ ସବୁ ଭାଙ୍ଗି ଦେଇଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯୁବକ ଜଣକ ଆଉ ବଞ୍ଚିବାକୁ ରାହା ଖୋଜୁଛନ୍ତି। ତେବେ ଯୁବକଙ୍କ ଅବସ୍ଥା ଏଭଳି କରିଛି କାଠ ମାଫିଆ। କାଠ ମାଫିଆଙ୍କ ଆକ୍ରମଣରେ ଶିକାର ହୋଇ ଯୁବକ ଜଣକ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମର୍ଦା ରାଜ୍ୟ ରାଜପଥ ବାରମାଇଲ ଛକ ନିକଟ ରାସ୍ତା କଡ଼ରେ କଷ୍ଟ ଯନ୍ତ୍ରଣାରେ ପଡ଼ି ରହି ଛଟପଟ ହେଉଛନ୍ତି। ପାଗଳ ପରି ଏଣେ ତେଣେ ଘୁଷୁରି ଘୁଷୁରି ଯାଉଛନ୍ତି। ନା ମେଡିକାଲକୁ ଯାଇପାରୁଛନ୍ତି ନା ତାଙ୍କୁ କେହି ସାହାଯ୍ୟ କରୁଛନ୍ତି। ସେମିତି ପଡ଼ି ରହି ଛଟପଟ ହେଉଛନ୍ତି ଯୁବକ ଜଣକ। ଆଉ ଏମିତି ମାଡ଼ ମାରିଛନ୍ତି ଯେ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ଆଉ ଶରୀରର ଅନେକ ସ୍ଥାନରେ ରହିଛି କ୍ଷତ ଚିହ୍ନ, ଯାହାଫଳରେ ମୁଣ୍ଡକୁ ଧରି କାନ୍ଦୁଛନ୍ତି ଏ ଯୁବକ ଜଣକ। ତେବେ ସେଇ ରାସ୍ତା ଦେଇ ଯାଉଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କର ସେଇ ଯୁବକଙ୍କ ଉପରେ ପଡ଼ିଥିଲା ନଜର। ଏହାକୁ ଦେଖି ତାଙ୍କ ପାଖକୁ ଧାଇଁଗଲେ। ଯୁବକଙ୍କୁ ପଚାରିଲା ବେଳକୁ ଟିକେ ଶୁଣୁନାହାନ୍ତି କଣ କହୁଛନ୍ତି।
ସୁନୀଲ ବେଶ୍ରା ବୋଲି ଜଣେ, ସିଏ ଗଛ ଜଣକୁ ବିକିଥିଲା। ସିଏ ଆଉ ଜଣକୁ ମୋ ନାଁରେ ଦୋଷ ଦେଇକି ମତେ ଯାହା ଅସୁବିଧାରେ ପକେଇଛି, ମୁଁ ଏବେ ମେଡିକାଲ ଯାଇପାରୁନି ଆଜ୍ଞା।
ତ ଆପଣ ଥାନାକୁ ଫୋନ ମାରିଥିଲେ?
ଥାନାକୁ ଫୋନ ମାରିଥିଲେ, ମୋ ମୋବାଇଲ ସିଏ ଭାଙ୍ଗି ଦେଇଥିଲା ଆଜ୍ଞା।
ତେବେ ଘଟଣା ବାବଦରେ ପଚାରିବାରୁ ଜଣାପଡ଼ିଥିଲା ଯେ ସୁନୀଲ ବେଶ୍ରା ନାମକ ଜଣେ ବ୍ୟକ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ବେଆଇନ କାଠକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କିଛି ବିବାଦ ହେବାରୁ ଏଭଳି କାଣ୍ଡ ଘଟିଥାଏ ବୋଲି ସନ୍ଦେହ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲାକୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିବାରୁ ପୋଲିସ ଆସିପାରି ନାହାନ୍ତି ବୋଲି ଯୁବକ ଜଣକ ଅଭିଯୋଗ କରିଛନ୍ତି। ଯୁବକ ଜଣକୁ କିଏ, କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଆକ୍ରମଣ କଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।